ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ଆଜିକାର କାର୍ଯ୍ୟକ୍ରମ ଏଇ ଯେଉଁ ହେ ଅଗଣିତ ଶ୍ରୋତାମଣ୍ଡଳୀ, ଏ କଳିର ଭବିଷ୍ୟତ, ଏ କଳିର କଥାକୁ ଦେଖିଲେ ମନରେ ପ୍ରବଳ ଭୟ ଜାଗ୍ରତ ହୁଏ ଆଉ ଅନ୍ତର ଥରି ଉଠେ, ଯାହା ବର୍ତ୍ତମାନ ସମାଜକୁ ଆଖି ଆଗରେ ଦେଖିଲେ। ତେଣୁ ମହାପୁରୁଷ ଲେଖିଥିଲେ ପୂର୍ବରୁ, ସେ ଯେଉଁ ଲେଖିଥିଲେ ସେ ଲେଖା ଆଜି ଫଳେନେ ପରିଚୟ, ଯାହା କାର୍ଯ୍ୟରେ ଲାଗୁଛି ଆଉ ଫଳେନେ ପରିଚୟ, ଯାହା ଫଳି ଫଳି ଚାଲିଛି। ମହାପୁରୁଷ ଗୋଟେ କଥା ଲେଖିଲେ, କହିଲେ ପିତାମାତା ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ତେଣୁ ମହାପୁରୁଷ ଲେଖିଥିଲେ 500 ବର୍ଷ ତଳେ, ଯାହା ଆଜି ଫଳେନେ ପରିଚୟତେ। ମାତା ପିତାଙ୍କର ଶ୍ରାଦ୍ଧ ବୁଡ଼ିବ, ଏ ସଂସାରରେ ଆଉ କେହି ମାତା ପିତାଙ୍କ ଶ୍ରାଦ୍ଧ ଦେବେନି, ମା ବାପାଙ୍କୁ କେହି ପଚାରିବେନି। ତେଣୁ ସେ 500 ବର୍ଷ ତଳେ ଯେତେବେଳେ ଉଲ୍ଲେଖ କରିଥିଲେ, ତେଣୁ ଆଜି ତାହା ଫଳେନେ ପରିଚୟ, ଏହା ଅଙ୍ଗେ ଲିଭଉଛେ, ଆମେ ଅଙ୍ଗେ ଲିଭଉଛେ। ତେଣୁ ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା ହିଁ କହିବି। ତେଣୁ ବର୍ତ୍ତମାନ ଦେଖାଯାଉଛି ଏଇ କଥା। ପୁଣି ମଧ୍ୟ କହିଲେ ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବ। କହିଲେ ଗ୍ରାମମାନଙ୍କରେ ଦେବତା ଦିଅଁମାନେ ସବୁ ଅପୂଜା ହେବେ, ବୃନ୍ଦାବତୀ ଫିଙ୍ଗିଦେବେ, ବୃନ୍ଦାବତୀ ଗୁଡ଼ାକ ତାଡ଼ିକିନି ଉଠେଇଦେବେ। କହିଲେ ଏଗୁଡ଼ାକ କେଇଠି କାମରେ ଲାଗିବନି, ଏ ମଣିଷ ତିଆରି କରିଛି ଏ କୃତ୍ୟ, ଇଏ କଥା କହିବ କି କେବେ? ତେଣୁ ଏ ମଣିଷ ତିଆରି କଥା, ଇଏ ବୃନ୍ଦାବତୀ, ଏ ଦେବତା, ଇଏ ବ୍ରାହ୍ମଣ, ଇଏ କର୍ମ, ୟାକୁ ସବୁ ମଣିଷ ତିଆରି କରିଛି। ତେଣୁ ଏଗୁଡ଼ା କାମରେ ଲାଗିବନି। ତେଣୁ ଏ ପରମ୍ପରା ପ୍ରଥା ସବୁ ଭୁଷୁଡ଼ି ଯିବ। ଏ ପରମ୍ପରା ପ୍ରଥା କିଛି ରହିବ ନାହିଁ, ଭୁଷୁଡ଼ି ଯିବ। ତେଣୁ ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ, ଅଜା ଥାଉଁ ନାତି ହୋଇବ ମରଣ, କୁଳ ଧ୍ୱଂସର କାରଣ। ହେଲେ ଅଜା ଥିବ, ନାତି ମରିବ, ତେଣୁ କୂଳ ବିନାଶ ହବ। ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ, ରାଜା ଶାସନ ନଥିବ। ତେଣୁ ପ୍ରମୀଳା ରାଜତ୍ୱ ହୋଇବ ସେକାଳେ, ଶୁଣରେ ବ୍ରଜ କୁମର, ରଜା ପଦମାନ ଲୋପ୍ୟ ହୋଇଯିବ। ଏଠି ମନ୍ତ୍ରୀ ପଦେ କାରବାର ବୋଲେ ଆନନ୍ଦ କନ୍ଦ ଭଗବାନ କି। ରଜା ପଦମାନ ସବୁ ଲୋପ୍ୟ ହେଇଯିବ, ମନ୍ତ୍ରୀ ପଦରେ କାରବାର ଚାଲିବ। ଏଠି ଦେବତାମାନେ ପୂଜା ପାଇବେ ନାହିଁ, ପଡ଼ି ଖାଉଥିବେ ଦେବତା ସକଳ, ତାଙ୍କୁ ପୋଷେ ପୋଷେ ଚାଉଳ ଦେବେ। କାହାର କେଉଁ ମନ୍ଦିରର ବାରବାଟୀ ସମ୍ପତ୍ତି, କେଉଁ ମନ୍ଦିରର 22 ବାଟି ସମ୍ପତ୍ତି, କେଉଁ ମନ୍ଦିରର କେତେ କଥା, ତାହା ଆଜି ସବୁ ବୁଡ଼ି ଯାଇଛି। ଧୀରେ ଧୀରେ ଏମାନେ କ'ଣ କରୁଛନ୍ତି ନା ତାଙ୍କୁ ପଡ଼ି ଦେଉଛନ୍ତି। ପୋଷେ ଚାଉଳ ଆଉ ଚାମୁଚିଏ ଘିଅ, ଗୋଟେ ଆଳୁ, ଦୁଇଟା ପରିବା, ଏଇଆକୁ ନେଇ ନୀତି କରିଦିଅ। ତେଣୁ ଏଇ ପ୍ରକାର କ୍ରିୟା ଏ ସମାଜରେ ଯେତେବେଳେ ଘଟିବ, ଜାଣିମୁ ଘୋର କଳି ପ୍ରବେଶ ହେଇଛି। ଏ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ଏ କଳିଯୁଗର ବିଲକ୍ଷଣ କଥା ଯାହା ମହାପୁରୁଷ କହିଛନ୍ତି, ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ଏ ଯେଉଁ ମିଥ୍ୟା ଦ୍ୱନ୍ଦ୍ୱ ଉପୁଜିବ, ଏ ମିଥ୍ୟା ଦ୍ୱନ୍ଦ୍ୱରେ ହବ କ'ଣ ନା ଏଠି ନିଶାପ ହବନି, ନ୍ୟାୟ ମିଳିବନି, ସତ୍ୟ ନଥିବ, ଧର୍ମ ନଥିବ, କର୍ମ ନଥିବ, କ୍ରିୟା ନଥିବ, ସବୁ ସ୍ୱତଃ ବିଲୟ ହେଇଯିବ। ଯାହା ମୁଁ ମୋତେ। ତେଣୁ ମୋ ଛଡ଼ା ଆଉ ଏ ସୃଷ୍ଟିରେ କେହି ନାହାନ୍ତି। ତେଣୁ ହାମ୍ବଡ଼ା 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 ହେଇ ଏ ସୃଷ୍ଟି ଧୀରେ ଧୀରେ ବିନାଶ ହବ, ଏ ଗାଁ ଧୀରେ ଧୀରେ ବିଲୟ ହବ। ଆଉ ଏ ପୁରୁଖା ଲୋକମାନଙ୍କୁ କେହି ପଚାରିବେନି। ସ୍ୱତଃ ମୁଁ ହେଇଯିବାରେ ଭାଇ, ତୁ କ'ଣ ଏକା ହେଇଯିବୁ? ତୁ ତ କାହାର ପୁଅ ହେଇଛୁ ନା, ତୋର ବାପା ଅଛି। ତେଣୁ ତୁ ବି କାହାର ବାପା ହବୁ ନା, ତୋର ପୁଅ ହେଇକିନି ଆସିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ସେଇ କଥାକୁ, କହିଲେ ପରମ୍ପରା ଛାଡ଼ି ଲୋକ ଯିବେ ଏଣେ ତେଣେ। ତାହେଲେ ପରମ୍ପରା ନୀତିକି ବୁଡ଼େଇ ଦେବେ ଲୋକ, ଏଣେ ତେଣେ ବାଇଆ ପାଗଳା ହେଇ ଚାଲିବେ। ତେଣୁ ଯେତେବେଳେ ପରମ୍ପରା ନୀତି ବୁଡ଼ିଯିବ, ତେଣୁ ବାଟ ନ ପାଇ ଅଚ୍ୟୁତ ବୁଲେ ମାଇଆ ବଣେ। ତେଣୁ ସେ ବାଟ ମିଳିବନି, ଅବାଟରେ ସମସ୍ତେ ଚାଲିବେ। ତେଣୁ ଅକଥା କଥା ହବ, ଅମୂର୍ତ୍ତି ମୂର୍ତ୍ତି ହବ, ଅଘରୁଆ ଘରୁଆ ହବ, ଅମଣିଷ ମଣିଷ ହବ। ଏହି ପ୍ରକାର କ୍ରିୟା ଯେତେବେଳେ ଚାଲିବ, ତେଣୁ ମହାପାପ ଏ ପୃଥିବୀକି ଘଟିବ। ତେଣୁ ଏ ଲୋଭରୁ ପାପ, ପାପରୁ କ୍ଷୟ ହେବାକୁ ଯାଉଛି, ଯାହା ଏ ସମାଜର କ୍ରିୟାକର୍ମକୁ ଆଖିରେ ଦେଖିଲେ, ଅଙ୍ଗେ ଲିଭେଇଲେ ତାହା ନିଶ୍ଚିନ୍ତ ସତ୍ୟଟା ଜଣାପଡ଼ୁଛି। କହିବା ମାତ୍ର ବାହୁଲ୍ୟ। ସମସ୍ତଙ୍କ ଭିତରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଚେତନା ଅଛି, ତେଣୁ ବିବେକ ଅଛି, ଏ ସମସ୍ତ ଭରପୁର ହୋଇ ରହିଛି। ତେଣୁ ବିଦ୍ୟାର ଭଣ୍ଡାର ଖୋଲି ଯାଇଛି। ମା ସରସ୍ୱତୀ ସମସ୍ତଙ୍କ ପାଖରେ ବିଦ୍ୟା ଅଳ୍ପ ବହୁତରେ ଦେଇଛନ୍ତି, ବିଚାର କରିବା ଶକ୍ତି ଅଛି। ଇଏ କହିବା କଥା ମାତ୍ର ବାହୁଲ୍ୟ, ତାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି। ଯାହା ଅଙ୍ଗେ ଲିଭେଇଛନ୍ତି ତାକୁ ସମୀକ୍ଷା କରି ନିଜ ଜ୍ଞାନ ବଳରେ ବୁଝିଲେ ତାହା ନିଶ୍ଚିନ୍ତ ସତ୍ୟଟା ନିଜକୁ ନିଜେ ଜାଣିପାରିବେ। ତେଣୁ ମହାପୁରୁଷ କହିଲେ, ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ତରିବ ଚେତାରେ, ବିହନ୍ତା ପୁରୁଷ ମଲା। କହିଲେ ମୋର ମୋର କହି ଏଠି ସରବେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ଗଲା। ତେଣୁ ଏଇ ଯେଉଁ ମୋର ମୁଁ କହି ରଖୁଛୁ, କେତେ ଦିନ ରଖିବୁ, କେଉଁଠି ରଖିବୁ? କେତେ ତ ଗଲେଣି, ରଜା ମହାରାଜା ଗଲେ, ଜମିଦାରମାନେ ଗଲେ। ତେଣୁ ଇଏ ବଡ଼ ବଡ଼ ସଂସ୍ଥା ସବୁ ବୁଡ଼ିଗଲା। ତେଣୁ ଆଉ ଏତେ ଗର୍ବ, ଏତେ ଦମ୍ଭ, ଏତେ ଅହଙ୍କାର, ଏହା ଭିତରେ ଭରପୁର ରହି କାହିଁକି ମିଛ ମାୟାରେ ବୁଡ଼ି ଯାଉଛୁ? ତେଣୁ ବେଳ ଥାଉଁ ସେଇ ପ୍ରଭୁଙ୍କୁ ଟିକେ ଚିନ୍ତା କର, ସତ୍ୟକୁ ଆଣ, ଶାନ୍ତିକି ଆଣ, ନ୍ୟାୟକୁ ଆଣ, ନୀତିକି ଆଣ, ନିୟମକୁ ଆଣ। ଏ ନିୟମ ନୀତି ମାନି ଚାଲିଲେ ଏ ସମାଜରେ ଗୋଟେ ଭଲ ଆଦର୍ଶ ମଣିଷ ହୋଇ ବାହାରିବ, ଯାହା ସମସ୍ତଙ୍କୁ ସୁହାଇବ ଆଉ ସମସ୍ତେ ତୁମକୁ ଦିନେ ଆଶ୍ରା କରିବେ। ଏତିକି କହି ଆଜିର ବାଣୀକି ବିରାମ ଦେଉଛି। ପୁଣି ସମୟ ହେଲେ ଆଗାମୀ ଦିନକୁ ଏ ବାଣୀ, ଏ କଥା ଆପଣଙ୍କ ଶ୍ରଦ୍ଧା ସ୍ନେହ ରହିଲେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।